ଖାଇବା ପାଇଁ ଶୁଖିଲା ରୁଟି ଦି ପଟ। ରାଜା ଝୁମ୍ପୁଡ଼ି ଶୁଖିଲା ରୁଟି ଖାଇବ? ଶେଷରେ ଏମିତି ହେଲା ଯେ ମତେ ଆଉଟ ହାଉସ କୋଠିରେ ଛାଡ଼ି ଦେଇ ଗଲେ। କହିଲେ କଣ ନା ମୁଁ ରାଜବାଟ ସବୁ ଜିନିଷ ନଷ୍ଟ କରି ପକଉଛି, ସବୁ ଭାଙ୍ଗି ରୁଚି ପକଉଛି। ସବୁରି ମୂଳରେ ଭାଇ। ତାରି ପାଇଁ ମତେ ଆଉଟ ହାଉସ ଭିତରେ ରହିବାକୁ ପଡ଼ିଲା। କେବଳ ତାରି ପାଇଁ ମୋ ଆଗରେ ଶୁଖିଲା ରୁଟି ଥୁଆ ହେଲା। ବାବା ଆସନ୍ତୁ, ମୁଁ କହିଦେବି ଭାଇ ମତେ ଶୁଖିଲା ରୁଟି ଦେଇଛି। ଆସନ୍ତୁ ମୋ ବାବା, ଆସନ୍ତୁ। ସେଠି କିଏ ଠିଆ ହେଇଛି? ରାଧେ ନା? ରାଧେ, ରାଧେ, ତମେ ଆସିଛ। ମୁଁ ଜାଣେ ପରା, ମୋର ଅବସ୍ଥାରେ କି ଆସୁ କି ନ ଆସୁ, ମୋ ରାଧେ କିନ୍ତୁ ନିଶ୍ଚୟ ଆସିବ। ଆସ ରାଧେ, ଦୁଇ ପଟ ରୁଟି ଅଛି, ସେଥିରୁ ତମେ ପଟେ ଖାଇଦବ ଆଉ ମୁଁ ପଟେ ଖାଇଦେବି।
ନା, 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 ମୁଁ ଖାଇବିନି।
ଇଏ କେମିତିକା କଥା ଯେ?
ମତେ ଭୋକ ନାହିଁ।
ତମେ ନ ଖାଇଲେ ମୁଁ କେମିତି ଖାଇବି ଯେ?
କହିଲି ପରା ଖାଇବିନି।
ହଁ, ଯଦି ତମେ ଖାଇବନି ତାହେଲେ ତମେ ଆସିଲ କାହିଁକି?
ମୋର ତମ କଥା ବହୁତ ମନେ ପଡ଼ିଲା। ମୋ ପାଖରେ ଖବର ପହଞ୍ଚିଲା ତମେ ମତେ ଦିନ ରାତି ଝୁରି ରହୁଛ।
ହଁ ବା।
ମୋ ପାଇଁ ତମେ ବହୁତ ଦୁଃଖରେ ଅଛ। ତମ ଦୁଃଖ ତ ମୋ ଦୁଃଖ। ନ ଆସି ରହିଥାନ୍ତି କେମିତି? ଚାଲ, ଆମେ ରାଜବାଟି ବାହାରକୁ ପଳେଇ।
ହଁ, ମୁଁ ତ ସେଇଆ ଚାହୁଁଛି। ବଢିଆ ମଜା ହବ। ମୁଁ ତମ ରିକ୍ସାରେ ଦିନ ସାରା ବୁଲିବି। ଆଚ୍ଛା ରାଧେ, ତମେ ରିକ୍ସା କୋଉଠି ରଖିଛ? ଏଇ ରାଜବାଟି ଆଗରେ ନା?
ହଁ ଯେ, ହେଲେ ରାଜବାଟି ତ ଅନେକ ଲୋକ ଜଗୁଛନ୍ତି। ଆମକୁ ଦେଖିବା ମାତ୍ରେ ଧରି ନେବେ, ତମକୁ ମୋ ଠାରୁ ଅଲଗା କରିନେବେ। ମୁଁ ତମ ଠାରୁ ଅଲଗା ହବାକୁ ଚାହୁଁନି।
ତାହେଲେ କଣ କରିବା? ହଁ, ଗୋଟିଏ ବାଟ ଅଛି। ମୁଁ ତମକୁ କାନିରେ ଗଣ୍ଠି ପକେଇଦେବି ଆଉ ମୋ ଠାରୁ ତମକୁ କେହି ବି ନେଇ ପାରିବେନି। ଆସ ରାଧେ, ଆସ। ଇଏ କଣ ରାଧେ, ତମେ ଏମିତି ମୋ ପାଖରୁ ଦୂରେଇ ଯାଉଛ? ଓହୋ, ତମେ ଭାବୁଛ ମୁଁ ତମକୁ ଧରି ପାରିବିନି, ଏଇଆ ନା? ହେଇ ଦେଖ, ଧରିଲି। ରାଧେ, ରାଧେ, କୁଆଡେ ଚାଲିଗଲ ତମେ? ଏବେ ସିନା ତମେ ଚାଲିଗଲ, ହେଲେ ତମେ ପୁଣି ଆସିବ, ରିକ୍ସା ନେଇ ଆସିବ ଆଉ ମୁଁ ତମ ରିକ୍ସାରେ ବସି ପୁରା ହେଇଯିବି। ଆମେ ଗୋଟେ ଏମିତି ଗାଁରେ ଘର କରିବା ଯେ ଯୋଉଠି ରାଜାର ଡର ନଥିବ, ଆକଟ ନଥିବ। ଆସ। ରାଧେ।